24 ଘଣ୍ଟିଆ ବାରିପଦା ସହର ବନ୍ଦ। ଗତ ଗୁରୁବାର ରାତିରେ ଗୁଳି କରି ବ୍ୟବସାୟୀଙ୍କୁ ହତ୍ୟା କରିଥିବା ଆସାମୀଙ୍କୁ ପୋଲିସ ନ ଧରିବାରୁ ଆଜି ଜିଲ୍ଲା କଂଗ୍ରେସ ଓ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତରଫରୁ 24 ଘଣ୍ଟିଆ ବାରିପଦା ବନ୍ଦ ଡାକରା। ଶାନ୍ତ ସରଳ ଭାଇଚାରାର ସହର ବାରିପଦା ରାଜରାସ୍ତାରେ ବ୍ୟବସାୟୀଙ୍କୁ ଗୁଳି କରି ହତ୍ୟା କରିବା ଘଟଣା 4 ଦିନ ଅତିକ୍ରମ କରିଥିଲେ ସୁଦ୍ଧା ଅପରାଧୀଙ୍କୁ ଧରିବାରେ ପୋଲିସ ବିଫଳ। ଅସୁରକ୍ଷିତ ସହର, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି, ସହରବାସୀଙ୍କ ସୁରକ୍ଷା ସହିତ ଅପରାଧୀଙ୍କୁ ଧରିବା ଦାବି କରି ଜିଲ୍ଲା ୟୁଥ୍ କଂଗ୍ରେସ ପକ୍ଷରୁ 24 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ପାଳନ ଆଜି ସକାଳ 6ଟାରୁ ଆରମ୍ଭ ହୋଇଛି। ସେହିପରି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ ସମାନ ଦାବି ନେଇ 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲା ବେଳେ ଆଜି ସକାଳ 6ଟାରୁ ବନ୍ଦ ପାଳନ ଆରମ୍ଭ କରିଛି। ଯାହାକୁ ନେଇ ବାରିପଦା ସହର ସମେତ ସମଗ୍ର ଜିଲ୍ଲା ଅଶାନ୍ତ ରହିବାର ଆଶଙ୍କା ଦେଖାଦେଇଛି। ପରିସ୍ଥିତିକୁ ନଜରରେ ରଖି ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଜିର ବନ୍ଦ ଯୋଗୁଁ ଗାଡ଼ିମୋଟର ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ତେବେ କୁନ୍ଦୁଳି ଗଣଦୁଷ୍କର୍ମ ପୀଡ଼ିତା ପ୍ରତି ସମସ୍ତଙ୍କର ସହାନୁଭୂତି ରଖିଥିବା ବେଳେ ବାରିପଦା ଗୁଳିକାଣ୍ଡ ଘଟଣାର ସମ୍ପୃକ୍ତ ଅପରାଧୀଙ୍କୁ ଧରି ଜିଲ୍ଲାବାସୀଙ୍କୁ ଆତଙ୍କମୁକ୍ତ କରି ସ୍ୱାଭାବିକ ପରିସ୍ଥିତି ସୃଷ୍ଟି କରିବା ପ୍ରସଙ୍ଗ ଅଧିକ ଗୁରୁତ୍ୱ ନେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆନ୍ଦୋଳନ ଶାନ୍ତି ଶୃଙ୍ଖଳା ମଧ୍ୟରେ ଲକ୍ଷ୍ୟ ଆଡ଼କୁ ଆଗେଇ ଚାଲିଥିବା ବେଳେ କୌଣସି ଅଘଟଣର ଖବର ହସ୍ତଗତ ହୋଇନାହିଁ। ତେବେ ଏହି ବନ୍ଦକୁ ଜିଲ୍ଲାବାସୀ ବେଶ ସମର୍ଥନ କରୁଥିବା ଦେଖିବାକୁ ମିଳିଥିଲା ବେଳେ ଆଜିର ବନ୍ଦ ଆନ୍ଦୋଳନ ସଫଳ ହୋଇଥିବା ଦେଖିବାକୁ ମିଳିଛି, ଯାହା ଆଗାମୀ ଦିନରେ ଜିଲ୍ଲା ପୋଲିସ ଅଧିକ ଦାୟିତ୍ୱ ସମ୍ପନ୍ନ ହେବାର ଆହ୍ୱାନ ସୃଷ୍ଟି କରିଛି।
ଏଇ ବନ୍ଦଟା ଆମର ଯେଉଁ ପାର୍ଥସାରଥୀ ଦାସ, ଯେ ଯାହାର ଗୁଳି କରିକି ହତ୍ୟା କରିଦିଆଯାଇଛି ବାରିପଦାରେ, ତା ପ୍ରତିବାଦରେ ପୋଲିସ ମାନେ ଆଜି ପର୍ଯ୍ୟନ୍ତ କିଛି ତଦନ୍ତ କରି ହାସିଲ କରିପାରିନାହାନ୍ତି। ତା ପ୍ରତିବାଦରେ ଏବଂ କଂଗ୍ରେସ ଯେଉଁ ଆଜି ବନ୍ଦ ଡାକରା ଦେଇଛି ପୁରା ରାଜ୍ୟରେ, କୁନ୍ଦୁଳିର ଆତ୍ମହତ୍ୟା ଯେଉଁ ହେଇଛି, ଯେଉଁ ଝିଅ ଆତ୍ମହତ୍ୟା କରିଛି ତାକୁ ନେଇକି, ସେଇପାଇଁ ଆଜି ଯୁବ କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସ ଡିସିସି କଂଗ୍ରେସ, ଆମର ଜିଲ୍ଲା କଂଗ୍ରେସ କମିଟି ସମସ୍ତେ ମିଶିକି ବନ୍ଦ କରିଛୁ। ଏଣ୍ଟାୟାର ଜିଲ୍ଲା ବନ୍ଦ ଡାକରା ଆମେ ଦେଇଛୁ, 24 ଘଣ୍ଟା ବନ୍ଦ। ଏଇଟା ଆମ ହିସାବରେ ସମସ୍ତେ ସମର୍ଥନ କରୁଛନ୍ତି, ସବୁ ଛୋଟିଆ ଦଳରୁ ଆରମ୍ଭ କରିକି ସବୁ ସଂଗଠନ ସମର୍ଥନ କରୁଛନ୍ତି। ଅର୍ଥାତ୍ ଲୋକ ଚାହୁଁଛନ୍ତି ଏପରି ଅପ୍ରୀତିକର ଘଟଣା ଆଉ ଥରେ ନ ଘଟୁ। ତତ୍ସହିତ ଲୋକମାନଙ୍କର ଯେଉଁ ସମର୍ଥନ ଏଇ 24 ଘଣ୍ଟା ବନ୍ଦ ପାଇଁ, ତାହା ହିଁ ସଫଳତାର ମେନ୍ ପଦକ୍ଷେପ। ଏବଂ ତାପରେ ପରେ ଯେଉଁ ଆମର ଯେଉଁ ପୋଲିସ ଅଛନ୍ତି, ପ୍ରଶାସନ ଅଛି, ସେମାନେ ବି ସଜାଗ ହେବେ ଏବଂ ଇମିଡ଼ିଏଟଲି ପଦକ୍ଷେପ ନେବେ। ଯେଉଁ ପେଟ୍ରୋଲିଂ କରୁନଥିଲେ ଧରନ୍ତୁ, ସେଗୁଡ଼ା ବି ପେଟ୍ରୋଲିଂ ବି ଆରମ୍ଭ କରିବେ। ଯେଉଁ ଜିନିଷ ଗୁଡ଼ା ପୋଲିସର କରିବା ଦାୟିତ୍ୱ ଯେଉଁ ଆମ ଜିଲ୍ଲାରେ, ସେଗୁଡ଼ା ଏତେ ଭଲ ଭାବରେ କରୁନଥିଲେ, ତାହା ନିହାତି ଧ୍ୟାନ ଦେଇ କାମକୁ ଆରମ୍ଭ କରିବେ ବୋଲି ମୋର ଦୃଢ଼ ବିଶ୍ୱାସ।
ଆଭିମୁଖ୍ୟ ଗୋଟେ ସ୍ପଷ୍ଟ ଯେ ବାରିପଦା ହେଉ କି ସମଗ୍ର ମୟୂରଭଞ୍ଜ ଜିଲ୍ଲା ହେଉ, ପୋଲିସ ବିଭାଗର ଦାୟିତ୍ୱହୀନତା ଯୋଗୁଁ ମୟୂରଭଞ୍ଜ ଜିଲ୍ଲା ଆଜି ବହୁତ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି ଆଇନ ଶୃଙ୍ଖଳା। ତାର ପ୍ରତିବାଦରେ ଏବଂ ଏଇ ଯେଉଁ ରିସେଣ୍ଟ ଯେଉଁ ପାର୍ଥସାରଥୀ ଦାସ ଯୁବ ବ୍ୟବସାୟୀଙ୍କ ଯେଉଁ ମର୍ଡ଼ର କେସ୍ ହେଲା ବିଚ୍ ସହରରେ, ଆଉ ଜଣେ ରାଜ୍ୟର ବରିଷ୍ଠ ଉଚ୍ଚ ପଦାଧିକାରୀ ଉପବାଚସ୍ପତି ସାନନ୍ଦ ମହାରାଣୀଙ୍କ ଘର ପାଖରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ଘର ପାଖରେ ଯଦି ଆଇନ ଶୃଙ୍ଖଳା ଠିକ୍ ନାହିଁ, ତେବେ ମୟୂରଭଞ୍ଜ ଜିଲ୍ଲା କିପରି ଭାବେ ଆଇନ ଶୃଙ୍ଖଳା ଠିକ୍ ହେବ? ତେଣୁ ପୋଲିସ ବିଭାଗ ଟୋଟାଲ ଅପାରଗତା ପାଇଁ ଏ ବନ୍ଦର ଡାକରା ଦିଆଯାଇଛି।
19 ତାରିଖ ଯେଉଁ ବାରିପଦାରେ ଘଟଣା ହେଲା, ଜଣେ ଯୁବ ବ୍ୟବସାୟୀଙ୍କୁ 10:30 ବେଳେ, ରାତି 10:30 ବେଳେ ତାଙ୍କୁ VVIP ଇଲାକାରେ ତାକୁ ଗୁଳି କରାଗଲା ଏବଂ ସଦର ଥାନାର ଠିକ୍ 50 ମିଟର ଦୂରରେ ତାଙ୍କୁ ଗୁଳି କରାଗଲା। ତେଣୁ ତାର ପ୍ରତିବାଦରେ ଗୁଳି କରି ହତ୍ୟା କରାଗଲା। ତାର ପ୍ରତିବାଦରେ ଆଜି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ବନ୍ଦ ଡାକରା ଦେଇଛି। ଠିକ୍ ସେଇଭଳିଆ 3 ମାସ ତଳେ ଜଣେ ସିନିୟର ସିଟିଜନ୍ ଅଧ୍ୟାପକ ସୁଧୀର ମାହାତଙ୍କୁ ସେଇଭଳିଆ ଭାବରେ ହତ୍ୟା କରାଗଲା। ତାର ମଧ୍ୟ ଆଜି ତକ ପୁଲିସ ସମସ୍ତଙ୍କୁ ଗିରଫ କରିନାହିଁ। ତେଣୁ ବାରିପଦାରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିଧ୍ୱସ୍ତ ହୋଇଯାଇଛି, ବିଗିଡ଼ି ଯାଇଛି, ଭୁଷୁଡ଼ି ଯାଇଛି। ତେଣୁ ତାର ପ୍ରତିବାଦରେ ଆଜି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ବନ୍ଦ ଡାକରା ଦେଇଛି।
ଗତ 19 ତାରିଖ ରାତିରେ ପାର୍ଥସାରଥୀ ନାମ ଦାସକୁ ଯୁବକକୁ ଗୁଳି କରି ହତ୍ୟା କରାଗଲା। ତାର ଆସାମୀ ଧରିବାରେ ପୋଲିସ ସମ୍ପୂର୍ଣ୍ଣ ମାତ୍ରାରେ ବିଫଳ। ତାର ପ୍ରତିବାଦ କରି ଆଜି ଆମେ ବାରିପଦା ବନ୍ଦ ଡାକରା ଦେଇଛୁ।
କୁନ୍ଦୁଲି ଆତ୍ମହତ୍ୟା କଲା, ଶେଷରେ ନ୍ୟାୟ ପାଇଲା ନାହିଁ, ସରକାର ତାକୁ ନ୍ୟାୟ ଦେଇପାରିଲେ ନାହିଁ ଶେଷ ପର୍ଯ୍ୟନ୍ତ। ଯେଉଁଥିପାଇଁ ପରିସ୍ଥିତି ଏମିତି ହେଲା ଯେ ସମାଜ ଆଗରୁ ବଞ୍ଚିବ କେମିତି? ସମାଜ ଆଗରୁ ବଞ୍ଚିବା ପାଇଁ ନିଜକୁ ଆତ୍ମହତ୍ୟା ସେ କରିବା ରାସ୍ତା ହିଁ ନେଲା। ତେଣୁ ଏ ପ୍ରକାର ପରିସ୍ଥିତି ଯେଉଁ ତିଆରି ହେଉଛି, ଜଣେ କୁନ୍ଦୁଲି ନାହିଁ, ଏମିତି ଅନେକ ଅବଳା ନାବାଳିକା।
ତାଙ୍କ ଉପରେ ଅତ୍ୟାଚାର ହେଉଛି, ଯେଉଁମାନେ କି ଶେଷରେ ଏ ପ୍ରକାର ପରିସ୍ଥିତି ତିଆରି ହେଉଛି। ସେଥିପାଇଁ ସରକାର ଦାୟୀ। ଏ ବିଜୁ ଜନତା ଦଳ ସରକାର ଥିଲା ପର୍ଯ୍ୟନ୍ତ ଏ ପ୍ରକାର ଚାଲିଛି ଆଉ ଚାଲିଥିବ। ତେଣୁ ଏ ସରକାରକୁ ପ୍ରଥମେ ଉଚିତ ଶିକ୍ଷା ଦେବା।